ଓଡ଼ିଆଙ୍କ ମଉଡ଼ମଣି ଜଗତନାଥ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆଜି ଉଦ୍ଘାଟନ ହେଉଛି ଏବଂ ଯଦି ଆମେ କହିପାରିବା ତାହେଲେ ସାରା ଓଡ଼ିଶା ଆଜି ଉତ୍ସବମୁଖର ଥିଲାବେଳେ ଆପଣମାନେ ଦେଖିପାରୁଥିବେ ଆମେ କଳ୍ପନା ଛକରେ ଅଛୁ ଏବଂ ଗୋଟେ ଅଭିନବ ଉପାୟରେ ବର୍ତ୍ତମାନ ତାକୁ ସେଲିବ୍ରେସନ୍ କରୁଛୁ। ଆମେ ସିଧାସଳଖ ଭାଇଙ୍କ ପ୍ରତିକ୍ରିୟା। ଭାଇ, ଆପଣଙ୍କୁ ସନଷ୍ଟାରକୁ ସ୍ୱାଗତ କରିବି। ଭାଇ, ସାରା ଓଡ଼ିଶା ଉତ୍ସବମୁଖର, ତା ଭିତରେ ଆପଣ ଅଭିନବ ଉପାୟରେ ବର୍ତ୍ତମାନ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭୁବନେଶ୍ୱରର ଆକର୍ଷଣ ଆଜି ପାଲଟିଛି କଳ୍ପନା ଛକ। କେମିତି ଆପଣ ଜଗନ୍ନାଥଙ୍କୁ ଆରାଧନା କରନ୍ତି ଏବଂ ଆଜି ଆପଣଙ୍କ ଭାବନାରେ ଜଗନ୍ନାଥ କେମିତି?
ଦେଖନ୍ତୁ, ଯିଏ ଜଗନ୍ନାଥଙ୍କ ପ୍ରେମୀ ସେ ଆଜି ଜଗନ୍ନାଥ ଗୋଟିଏ କଥା ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରା ବିଶ୍ୱରେ ଖାଲି ଆଜି ଗୋଟିଏ ଯିଏ ଜଗନ୍ନାଥଙ୍କ ଭକ୍ତ, ତାଙ୍କର ଯେଉଁ ଥିଲା ପରିକ୍ରମା ସେମାନେ କରିପାରୁନଥିଲେ, ଆଜି ସେ ପ୍ରକଳ୍ପ ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ସମସ୍ତଙ୍କୁ ଧନ୍ୟବାଦ। ଏ ଯେଉଁ ପ୍ରକଳ୍ପ ହେଇଛି ସମସ୍ତେ ବୁଲୁଛନ୍ତି, ସମସ୍ତେ ଭଲ ଭାବରେ ଦର୍ଶନ କରିପାରିବେ। ସେଥିପାଇଁ ଆଜି ଗୋଟିଏ ଯେତେବେଳେ ସମସ୍ତେ ଓଡ଼ିଆ ଭକ୍ତ, ଯେତେବେଳେ ଓଡ଼ିଶାର ଓଡ଼ିଆ ଭକ୍ତ ଯିଏ ଅଛନ୍ତି ଜଗନ୍ନାଥଙ୍କର, ସାରା ବିଶ୍ୱରେ ବି ଯିଏ ଅଛନ୍ତି ଭକ୍ତ, ସମସ୍ତେ ଆଜି ଗୋଟେ ଖୁସିର ଲହର ଖେଳିଯାଇଛି। ସେମାନେ ଭଗବାନଙ୍କୁ ଜଗନ୍ନାଥକୁ ଭଲ ଭାବରେ ଦେଖିବେ, ତାଙ୍କର ହୃଦୟର ଦେବତାକୁ ସେମାନେ ଭଲ ଭାବରେ ଦେଖିବେ, ଭଲ ପରିବେଶର ଦେଖିବେ, ଦର୍ଶନ କରିବେ ଓ ଚାରିପଟେ ମନ୍ଦିର ଚାରିପଟେ ଭଲ ଭଲ ଭାବରେ ପରିକ୍ରମା କରିପାରିବେ।
ଭାଇ, କହିପାରିବା ଯେଉଁମାନେ ପୁରୀରେ ଜଗନ୍ନାଥ ଦର୍ଶନ କରିପାରୁନାହାନ୍ତି ସେମାନଙ୍କ ପାଇଁ ଆପଣ ଏଠି ଜଗନ୍ନାଥଙ୍କୁ ସ୍ଥାପନ କରି ଆପଣ ସେମାନଙ୍କ ପାଇଁ ଗୋଟେ ଭକ୍ତିମୟ ପରିବେଶ କରିଛନ୍ତି ଏବଂ ଆମେ ଦେଖିପାରିବା ଆପଣଙ୍କର କର୍ମକର୍ତ୍ତାମାନେ ଏଠି ସମସ୍ତ ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ପ୍ରସାଦ ମଧ୍ୟ ବାଣ୍ଟୁଛନ୍ତି। ଏଭଳି ଅଭିନବ ଉପାୟ ଭୁବନେଶ୍ୱରରେ ଭିନ୍ନ।
ନାଇଁ, ଦେଖନ୍ତୁ, ଏଠି ଯିଏ ଜଗନ୍ନାଥଙ୍କ ପ୍ରେମୀ ସେ ଜଗନ୍ନାଥ ହିଁ ସବୁବେଳେ ଚିନ୍ତା କରେ ଜଗନ୍ନାଥ। ଯେହେତୁ ଆମେ ଓଡ଼ିଆ, ଯେହେତୁ ଆମେ ଜଗନ୍ନାଥ ଆମେ ଜାଣିଛୁ ଆମର ହୃଦୟର ଦେବତା ହେଉଛି ଜଗନ୍ନାଥ। ଏଇଟା ହେଉଛି ଆମେ ନୁହଁ, ସେମାନେ ସିଏ କରୁଛନ୍ତି ଓ ତାଙ୍କର ଭକ୍ତ ସବୁବେଳେ ତାଙ୍କୁ ଦର୍ଶନ କରିବେ ଓ ତାଙ୍କ ପ୍ରସାଦ ଟିକେ ପାଇଲେ ସେ କୋଟି ପୁଣ୍ୟ ସେ ଲାଭ କରିବେ। ସେ ଯୋଗୁଁ ପୁରୀରୁ ଆସିଛି ଆମର କିଛି ଆସିଛି, ଭୋଗ ଆସିଛି ଓ ସମସ୍ତଙ୍କୁ ବଣ୍ଟା ହେଉଛି, ପ୍ରାୟ 10,000 ଲୋକଙ୍କୁ ଦିଆହେବ ବୋଲି ଆମ ସ୍ଥିର ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ତ୍ୱରିତ ବିକାଶ ନୀତି ରହିଥିଲା, ଆଜି ପୁରୀ ନବକଳେବର ହେଲା ଭଳିଆ ଲାଗୁଛି। କେତେ ଆପଣଙ୍କ ମନୋଭାବରୁ ଧନ୍ୟବାଦର ଯେଉଁ ସୁଅ ଆସିବ ତାକୁ ନେଇକି କେମିତି ଆପଣ?
ନିଶ୍ଚିତ କଥା ଆଜ୍ଞା, ଏଇଟା ମୁଁ ନୁହେଁ, ଏଇଟା ଯିଏ ଓଡ଼ିଆ ଭକ୍ତ ଯିଏ ଯାଉଛି ସେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କୁ ସବୁବେଳେ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ ଓ କୋଟି ପରମାୟୁ ଦିଅନ୍ତୁ। କାରଣ ସିଏ ଯେଉଁ ଚିନ୍ତା କରିଛନ୍ତି, ଯାହା କରିଛନ୍ତି, ମୁଁ ଭାବୁଛି ତା ଇତିହାସରେ ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ଇତିହାସ ଥିବ ସେଇ ପର୍ଯ୍ୟନ୍ତ ଆଙ୍କ ନାଁ ଲେଖା ହେଇକି ରହିଥିବ ଇତିହାସ।
ଦର୍ଶକ ବନ୍ଧୁ, ଆପଣ ଧନ୍ୟବାଦ ଭାଇ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଭାବେ ଶୁଣୁଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ତ୍ୱରିତ ବିକାଶ ନୀତିରେ ଆଜି ଭୁବନେଶ୍ୱରରେ ବି ଆପଣ ଦେଖିପାରୁଛନ୍ତି ଏବଂ ପୁରୀରେ ଗୋଟେ ଅନନ୍ୟ ଲାଭ କରିଛି, ଗୋଟେ ନବକଳେବର ହେଇଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଇବି କି କେଉଁଭଳି ଭାବରେ କର୍ମକର୍ତ୍ତାମାନେ ସିଧାସଳଖ ଭାବରେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ପ୍ରସାଦ ବାଣ୍ଟୁଛନ୍ତି ଏବଂ ସିଧାସଳଖ ଭାବେ ଆମେ ସେଇ ଭଉଣୀଙ୍କଠୁ ପ୍ରତିକ୍ରିୟା ନେବା। ଭଉଣୀ, ଆଜି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଉଛି, କେତେ ଖୁସି ଲାଗୁଛି? ଜଗନ୍ନାଥ ପ୍ରେମୀ ହିସାବରେ ଆପଣ କେତେ ଆନନ୍ଦ ଲାଭ କରୁଛନ୍ତି?
ମୁଁ ତ ବହୁତ ଖୁସି ଅଛି, କିନ୍ତୁ ମୋର ବହୁତ ଇଚ୍ଛା ବି ଥିଲା ପୁରୀ ଯିବା ପାଇଁ, କିନ୍ତୁ ମୋର ମେଡ଼ିକାଲ ପ୍ରୋବ୍ଲେମ୍ ସକାଶେ ମୁଁ ଯାଇପାରୁନି। ଏଇଠି ଠାକୁରଙ୍କ ଯାହା ହଉ, ଏଇଠି ଠାକୁରଙ୍କର ବହୁତ ଭଲ ଭାବରେ ସଜା ହେଇଛି, ଏଇଠି ବି ଦର୍ଶନ ମୁଁ କରିଦେଲି ଠାକୁରଙ୍କୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଭଲ କରିଛନ୍ତି ଏଇଟା, ଯାହା ହଉ ଏତିକି। ଜୟ ଜଗନ୍ନାଥ।
ଆନନ୍ଦ ଲାଭ କରୁଛନ୍ତି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ଚିତ୍ର କି ମାଉସୀ କେତେ ଇଏ ଲୁହ ଆପଣମାନେ ଦେଖିପାରୁଥିବେ। ମାଉସୀ, ଜଗନ୍ନାଥ
ମୋ ଜଗାକୁ ଏଇଠି କ'ଣ କହିବି, ମୁଁ ତା ପାଇଁ କିଛି କହିପାରୁନି। ମୁଁ ଆଜି ସକାଳୁ ଭାବିଲି, ମୁଁ ଜଗା, ମୁଁ ଭାବିଲି ସକାଳୁ, ମୁଁ କହିଲି ମୁଁ ଟିକେ ଜଗା ତ ପାଖକୁ ଯିବି, ଲୋକ ଭିଡ଼ରେ ମୁଁ ଯାଇପାରୁନି। 3 ଥର ଯାଇକି ଫେରିକି ଆଇଛି, 3 ଥର ଫେରିକି ଆଇଛି, ମୁଁ ଜଗାକୁ ଦର୍ଶନ କରିପାରୁନି। ଏଇଠି ମୋର ବହୁତ, ମୋ ପ୍ରଭୁ ଏଇଠି ଅଛି, ମୁଁ ଏଇଠି ଦେଖିଲି।
ଯେଉଁ ଲୁହ ବର୍ତ୍ତମାନ
ମୁଁ ଭାବି ପାରିଲି ଜଗା ମୋର ଏଇଠି ଅଛି, ମୁଁ ତାକୁ ବହୁତ ଭଲ ପାଉଛି।
ମାଉସୀ, ପୁରୀ ନବକଳେବର ପାଇଛି, ଜଗନ୍ନାଥଙ୍କର ପୁଣି ଆରାଧନା ହେଉଛି।
ଭାବନା ଆପଣଙ୍କର ଅଶ୍ରୁ ଝରି ପଡୁଛି, ଆପଣଙ୍କ ଲୁହ କହିଦେଉଛି କି ଆପଣ କେତେ ଭଲ ପାଉଛନ୍ତି ଠାକୁର।
ମୁଁ ବହୁତ ଭଲ ପାଉଛି। ମୁଁ ଲକଡାଉନ୍ ବେଳେ ଯାଇଥିଲି, ମୋତେ ଜଗା ଏତେ ବଡ଼ ଜାଗା ଗୋଟେ ଦେଲା ସେଇଠି, ମୁଁ ସେଇଠି ରହିକି ତାକୁ ଦର୍ଶନ କରି ଭାବ ହେଇଗଲି ପୁରା, ମୁଁ ଜାଣିପାରିଲିନି କିଛି। ସକାଳ ହେଇଗଲା ପଛକେ ମୁଁ ଜାଣିପାରୁନି, ତାକୁ ଅନେଇକି ବଇଛି ଏମିତି। ଆଉ ସେଥିପାଇଁ କ'ଣ କହିପାରିବି, ସିଏ ତ ତାର ତ ଏତେ ମହିମା ଯେ ମୁଁ କିଛି କହିପାରୁନି। ମୁଁ ମାନେ କହିବାକୁ ଚାହୁଁଛି, କହିପାରୁନି।
ମାଉସୀ, ମୁଖ୍ୟମନ୍ତ୍ରୀ ଏତେ ବଡ଼ କାମ କଲେ, ଜଗା ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ମାଗିବେ?
ସିଏ ତ କରିଛନ୍ତି, ସମସ୍ତେ ଜାଣିଛନ୍ତି। ସିଏ ତ ଜଣେ ଲୋକ ବଡ଼, ଆଉ ଯିଏ ମୁଖ୍ୟମନ୍ତ୍ରୀ ବି ବଡ଼ ନୁହେଁ, ସେ ଜଗା ବଡ଼।
ଆହୁରି ଆୟୁଷ ତାଙ୍କୁ ଦିଅନ୍ତୁ ଭଗବାନ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆହୁରି ଆୟୁଷ ଦିଅନ୍ତୁ। ଆଉ ଯେତେ ପ୍ରକାର କାମ ଅଛି ଅଟକି ଯାଇଛି, ଆଉ ଯାହା ଯାହା ଟିକି ଟିକି କାମ ସେ କରିଚାଲ, ସମ୍ପୂର୍ଣ୍ଣ କରନ୍ତୁ।
ସେ କରିବେ, ଆଉ କ'ଣ କହିବି, ମୁଁ କିଛି କହିପାରୁନି। ମୁଁ ରାମଙ୍କର ପୁରା, ଜଗନ୍ନାଥଙ୍କର ପୁରା ମୁଁ ତାଙ୍କର ଭକ୍ତ ଅଛି, ଆଉ ସିଏ ମୋ ସାଙ୍ଗରେ ଅଛନ୍ତି। ମୁଁ ଆଜି ସକାଳୁ ଏତେ କାନ୍ଦିଲି, ଏତେ କାନ୍ଦିଲି, ଜଗା ମୁଁ ଯାଇପାରୁନି ରେ ତୋତେ ଦେଖିବାକୁ। କାନ୍ଦିଲି କାନ୍ଦିଲି, ମୁଁ କହିଲି ଯାଉଛି 6 ନମ୍ବର ଯିବି ମେଡ଼ିସିନ ଆଣି କହିକି ଯାଉଛି, ପଳେଇଥାନ୍ତି ସିଆଡ଼େ, ସେ ଅଟୋବାଲାଟା ଇଆଡ଼େ ନେଇକି ଆଇଲା। ଏ ନେଇକି ଆସିଲା, ଆସିକି ଏଠୁ ଆମ ଝିଅ ଡାକିଲା, କହିଲା ମା ଜଗାକୁ ଦେଖିବୁ। ମୁଁ ତ ଦେଖିକି ପୁରା ପାଗଳ ହେଇଗଲି। ମୋ ଜଗା ଏଇଠି ଅଛି, ମୋ ଜଗା ମୋର ଅନ୍ତରେ ଅଛି। ସେ କହିଛି ଏ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବଚଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ମୋତେ ସେ ଦୂତ ପଣରେ ଡାକିଛନ୍ତି, ଆଉ ତାଙ୍କର ଭାବ ମୁଁ କହିପାରିବିନି, ଏତେ ଭାବ।
ଧନ୍ୟବାଦ ମାଉସୀ।
ଧନ୍ୟବାଦ।
ମାଉସୀ, ଆଜି ଦେଖିବାକୁ ଆସିଥିଲେ ଜଗନ୍ନାଥଙ୍କୁ?
ହଁ, ମୁଁ ବହୁତ ଖୁସି ଲାଗୁଛି, କିନ୍ତୁ ବାୟା ବାବୁ ମାନେ ଯେକୌଣସି ଜାଗାରେ କରୁଛନ୍ତି, ବହୁତ ଏଇ ଆଧ୍ୟାତ୍ମିକ ପରିବେଶଟା ସେ ଚାରିଆଡ଼େ ଖେଳୁଛନ୍ତି। ସିଏ ବି ଯେଉଁ ଜଗନ୍ନାଥଙ୍କ ପାଇଁକି ଚାଉଳ ଇଏ କଲେ, ମୋତେ ବି କହିଥିଲେ, ମାନେ ଖବର ଦେଇଥିଲେ ଆପଣ ଆସିକି ଚାଉଳ ଦିଅନ୍ତୁ, ମୁଁ ବି ଚାଉଳ ଆଣିକି ଦେଇଥିଲି। ମୋତେ ବହୁତ ଭଲ ଲାଗୁଛି, ମାନେ ବାୟା ଭାଇ କେତେ କରିଛନ୍ତି ପରିବେଶଟାକୁ, ଯେଉଁ ଜାଗାରେ ରହୁଛନ୍ତି ସେ ସେଇ ଜାଗାଟାକୁ ପରିବେଶଟାକୁ ଭଲ କରୁଛନ୍ତି। ମୁଁ ଏତିକି ଠାକୁରଙ୍କୁ ଧନ୍ୟବାଦ ଦେଉଛି, ମାନେ ପ୍ରଭୁଙ୍କ ପାଖରେ କରୁଛି, ବାୟା ଭାଇ ପ୍ଲସ୍ ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ କେମିତି ଦୀର୍ଘାୟୁ କରିଥାନ୍ତୁ, କେମିତି ସେମିତି ବଞ୍ଚିଥାନ୍ତୁ, ଆମ ମାନେ ଇଏଟାକୁ କରିବ ଓଡ଼ିଶାଟାକୁ।
ଦର୍ଶକ ବନ୍ଧୁ, ଯେଉଁ ବାର୍ତ୍ତା ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ମାଉସୀଙ୍କ ଆଖିର ଲୁହ ସମ୍ପୂର୍ଣ୍ଣ ଭାବେ କହି ଦେଉଥିଲା କି କେତେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଏବଂ ବାୟା ଭାଇଙ୍କର ଯେଉଁ ରହିଛି ପ୍ରଚେଷ୍ଟା, ସବୁବେଳେ ଅମରେଶ ଭାଇ ଗୋଟେ ଅଭିନବ ଉପାୟରେ ବର୍ତ୍ତମାନ ଚେଷ୍ଟା କରିଥାନ୍ତି ତାର। ଏବଂ ଆମେ ଆଉ ଜଣେ କର୍ମକର୍ତ୍ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଗୋଟେ ଭକ୍ତିମୟ ପରିବେଶ, ଅମରେଶ ଭାଇଙ୍କର ଆଜି ଏତେ ବଡ଼ ଯେଉଁ ଚେଷ୍ଟା ରହିଛି।
ଭାଇଙ୍କର ଆଶୀର୍ବାଦ ଥାଉ, ଭାଇ 2024 ଭଲ ଉନ୍ନତି ହୁଅନ୍ତୁ। ଭାଇଙ୍କ ସେବା ପାଇଁ ଆମେ ଭାଇଙ୍କ ପଛରେ ଆମେ 24 ଘଣ୍ଟା ଅଛୁ। ପ୍ରଭୁ ଜଗନ୍ନାଥ କାଲି ରାତିରେ ମୋତେ ସ୍ୱପ୍ନ ହେଇଥିଲେ, ପ୍ରଭୁ ସକାଳେ ଶ୍ରୀକ୍ଷେତ୍ରଙ୍କ ସେବା କରିବେ। ପ୍ରଭୁ ମୁଁ ପ୍ରଭୁ ରାତିରେ ଜଗନ୍ନାଥ ସେବା ମୁଁ ଡାକେ, ମାଙ୍କ ତାରିଣୀ ସବୁ ମା ଆଜି ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର କରିଛନ୍ତି, ପୁରୀବାସୀ ଖୁସି। ଶ୍ରୀ ଦ୍ୱିତୀୟ ହେଲା ଜଗନ୍ନାଥ ହେଉଛି ଓଡ଼ିଶା ଦ୍ୱିତୀୟ ଜଗନ୍ନାଥ ହେଉଛି ପୁରୀ। ନବୀନ ବାବୁ ଏତେ କହିଛନ୍ତି, ତାଙ୍କ 5D ସଚିବ ବିକେ ପାଣ୍ଡିଆନ ସାର୍କୁ, ନବୀନ ପଟ୍ଟନାୟକକୁ ସାର୍ଙ୍କୁ ମୁଁ ଦ୍ୱିତୀୟ ଥର ଦେଖିଲି, ପ୍ରତି 5D ସଚିବ ସପ୍ତାହ ଓଡ଼ିଶା ଯାଉଥିଲେ, 3 ଦିନ ସପ୍ତାହ 5D ସଚିବ ଯାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ 11:30ରେ 12:30 2ଟା ଭିତରେ ଶ୍ରୀ ସେତୁ ଦର୍ଶନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି 2024ରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, 5D ସଚିବ ନବୀନ ପଟ୍ଟନାୟକ ଥାଆନ୍ତୁ। ପୁଣି ସାର୍ଙ୍କ ପଛରେ 24 ଘଣ୍ଟା ଅଛି, 2024 CBJD board ପଡ଼ୁ ସାଙ୍ଗେ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ପୁଣି ସମସ୍ତେ ଜୟ ଜଗନ୍ନାଥ ସ୍ୱାମୀ।
ଗୋଟେ ଛୋଟ କୁନି ଛୁଆଟେ ଅଛି, କୁନି ଛୁଆଟେ ପ୍ରତିକ୍ରିୟା ନେବା। ବାବା, ଜଗନ୍ନାଥଙ୍କୁ ଦେଖୁଛ, ଜୟ ଜଗନ୍ନାଥ ଥରେ କହିଦିଅ। କହିଲେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ଦେଖି କହିଲ, ଦି ହାତ ଟେକି କହିଦିଅ।
ଜୟ ଜଗନ୍ନାଥ।
ଆଉ ଥରେ କହିଦିଅ।
ଜୟ ଜଗନ୍ନାଥ।
ଛୋଟ ପିଲାଟିର ଯେଉଁ ଜୟ ଜଗନ୍ନାଥର ବାର୍ତ୍ତା ରହିଛି, ଆପଣମାନେ ଦେଖିପାରୁଥିବେ କି ଅତି ଭକ୍ତିମୟ ପରିବେଶ ଏବଂ ଅମରେଶ ଭାଇ ସବୁବେଳେ ଗୋଟେ ଅଭିନବ ଉପାୟରେ କେମିତି ହେଇପାରିବ କାର୍ଯ୍ୟ, ତାର ଗୋଟେ କାର୍ଯ୍ୟଧାରା ଆପଣମାନେ ଦେଖିପାରୁଛନ୍ତି କି ଲୋକମାନଙ୍କ ଗହଳି ମଧ୍ୟ ରହିଛି। ଲୋକମାନଙ୍କ ଗହଳି ରହିବା ସହିତ କେଉଁଭଳି ଭାବରେ ଗୋଟେ ଲୋକମାନେ, ଯେଉଁ ଲୋକମାନେ ପୁରୀ ଯାଇପାରୁନାହାନ୍ତି, ସେମାନେ କେଉଁଭଳି ଭାବରେ ଭୁବନେଶ୍ୱର ଦର୍ଶନ କରିପାରିବେ, ସେଥିପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ଆଣି ବର୍ତ୍ତମାନ ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଅଭିନବ ଉପାୟରେ ଚିତ୍ର ରହିଛି, ତାହା ନିହାତି ଭାବରେ ଅନନ୍ୟ ଏବଂ ପୁରୀର ପରିକ୍ରମା ପ୍ରକଳ୍ପ ଆଜି ଉଦ୍ଘାଟନ ହେବାକୁ ଯାଉଛି, ତା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ଆଜି ଉତ୍ସବ ମୁଖର। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।